ଟିଭିରେ ଖବର ପ୍ରସାରଣ ହେଲା ପରେ ସଙ୍ଗେ ସଙ୍ଗେ ଦୁଃଖୀ ପରିବାରକୁ ସାହାଯ୍ୟ କରିବା ପାଇଁ ଜଗତସିଂହପୁର ମାଇନାରିଟି ଫାଉଣ୍ଡେସନ ତରଫରୁ 3 ମାସର ରାସନ ଓ କିଛି ଆର୍ଥିକ ସାହାଯ୍ୟ କରିବା ସହିତ ଆଗକୁ ଯାହା ଆମ ସଂଗଠନ ଦ୍ୱାରା ସମ୍ଭବ ହୋଇପାରିବ ସାହାଯ୍ୟ କରିବୁ। ଏବଂ ରାତ୍ରିରେ ଜଗତସିଂହପୁର ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ପହଞ୍ଚିଥିଲେ ସେହି ପରିବାର ନିକଟରେ, ତାଙ୍କୁ ଆର୍ଥିକ ସାହାଯ୍ୟ କରିବା ସହ ଶୁଖିଲା ଖାଦ୍ୟ ଓ ପାଲ ସାହାଯ୍ୟ କରିବାର ଦେଖିବାକୁ ମିଳିଛି। ଏହି ଦୁଃଖୀ ପରିବାରଟି ଘରର ସମସ୍ତ ଜିନିଷ ପୋଡ଼ି ନଷ୍ଟ ହୋଇଯାଇଛି। ନା ଅଛି ମୁଣ୍ଡ ଲୁଚେଇବା ପାଇଁ ଜାଗାଟିଏ, ନା ଅଛି ଶୋଇବା ପାଇଁ ଖଟଟିଏ, ନା ଅଛି ରୋଷେଇ କରି ଖାଇବା ପାଇଁ ଚୁଲିଟି, ନା ଅଛି ପିନ୍ଧିବା ପାଇଁ କପଡ଼ାଟି। ଏପରି ଦୁର୍ଦ୍ଦଶାରେ ବଞ୍ଚୁଛନ୍ତି ଚନ୍ଦା ବେବି ଓ ତାଙ୍କ 11 ବର୍ଷର ଛୋଟିଆ ଛୁଆଟି। ସେଥିପାଇଁ ସରକାରଙ୍କ ପାଖରେ ଆକୁଳ ନିବେଦନ କରୁଛନ୍ତି କି ତାଙ୍କ ମୁଣ୍ଡଟି ଲୁଚେଇବା ପାଇଁ ଛୋଟିଆ ଘରଟିଏ।
ମୁଁ ଯାଇଥିଲି କାମ କରିବାକୁ, 12ଟା ବେଳେ ଫୋନ୍ ଗଲା। ମୁଁ ସେ ଶୁଣିଲି କି ଘର ପୋଡ଼ିଯାଉଛି। ସେତେବେଳେ ଆସିକିରି କାନ୍ଦି ବୋବେଇକିରି ମୋ ଚେତା ଫେତା ପଡ଼ିଯାଉଛି। ସାହାଯ୍ୟ କରେ। ତାପରେ ସେଦିନ ଖବର ଫବର ଗଲା। ତାପରେ MLA ଆସିଥିଲେ, ସେ ଆସିକିରି ଗୋଟେ ପାଲ ଦେଲେ, ପଇସା ପତ୍ର ଦେଇଥିଲେ। ତାପରେ ମୁଁ ତାଙ୍କୁ ସାହାଯ୍ୟ ପାଇଁ କହିଛି, ସେ ପୁଣି କହିଥିଲେ ଆଉ ଯାଇକି ଦେଖା କରିବା। ଆଇଆଇ ଅଫିସ୍ ବାଲା ଆସିକିରି ସେ 3ଟା ପଲିଥିନ୍ ଦେଇକିରି ଯାଇଥିଲେ। ଜଗତସିଂହପୁର ମୁସଲିମ ଲୋକ ଅଛନ୍ତି, ସେ କମିଟି ବାଲେ, ସେ ବି ଆସିକିରି କମ୍ ବେଶୀ ସାହାଯ୍ୟ କରିକିରି ଯାଇଛନ୍ତି। ଚଳିବା ପାଇଁ ମାସେ ପାଇଁ ସବୁ ସଉଦାପତ୍ର ଦେଇକିରି ଯାଇଛନ୍ତି। ମୁଁ ତ ଏମିତି ଗରିବ ଲୋକ, ଘର ନାହିଁ ନା ଜମି ନାହିଁ ନା ଜାଗା ନାହିଁ, କିଛି ନାହିଁ। ଆପଣ ଯାହା ମୁଁ ସାହାଯ୍ୟ ମାଗୁଛି, ମୁଁ ସେତିକି କରିଦେବେ ତ ଧନ୍ୟବାଦ।
12ଟା ବେଳକୁ ଘର ସବୁ ତାର ପୋଡ଼ିଗଲା। ତାର ଆଉ କିଛି ନାହିଁ, ଖଟ, ଆଲଣା, ଟିଭି, ଫ୍ୟାନ୍, ତା 12 ବର୍ଷର ପୁଅ ଅଛି, ସବୁ ଲୁଗାପଟା ସବୁ ଜଳିଗଲା, ପୋଡ଼ିଗଲା ସବୁ।
କେମିତି ନିଆଁ ଲାଗିଥିଲା, ମୁଁ ଗାଧୁଆ ଘରକୁ ଆଇଲା ବେଳକୁ ଦେଖିଲା ବେଳକୁ ନିଆଁ ଏଇ କଡ଼ରେ ଜଳୁଛି। ମୁଁ ସେଠୁ କିଛି ପାଇଲିନି। ତାଙ୍କର ଏଠି ଜଣେ ଘର ଭଡ଼ା ନେଇଛନ୍ତି, ସିଏ ତାଙ୍କର 3 ମାଲା ଉପରେ ରହୁଛନ୍ତି। ମୁଁ ଯାଇ ତାଙ୍କୁ ଡାକିଲି, ମୁଁ କହିଲି ଦୌଡ଼ି ଆସ, ମାଲିକ କତିକି ଫୋନ୍ କର, ଘର ଜଳି ଯାଉଛି। କିଛି ଖାଇବାକୁ ନାହିଁ କି ଚଳିବାକୁ ନାହିଁ, ମାଗି ଯାଚିକିରି ଚଳିବ, ପିନ୍ଧିବାକୁ ବି ନାହିଁ, ତାର କିଛି ବି ନାହିଁ। ସେ ଭାରି ହୀନସ୍ତା ହେଉଛି, ତାଙ୍କୁ କେମିତି ସାହାଯ୍ୟ ଟିକେ କରନ୍ତୁ।
ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ମାନି ଟିଭି।